ତମେ ଆକ୍ଚୁଆଲି ଚାହୁଁନ ଯେ ଦମନ ଛଡ଼ା ଆଉ କୌଣସି ସିନେମା ପଇସା ଇନକମ୍ କରୁ। ଠିକ କହିଲି ତ? ଆରେ ଭାଇ, ତମକୁ ଆମେ ଅନ୍ଧ ଭଳିଆ ସପୋର୍ଟ କରିଥିଲୁ ଏଇଥିପାଇଁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ହେଇଛି, ଯୋଉ ସିନେମାଟା ଯଦି ଭଲ ବ୍ୟବସାୟ କରିବ, ବାହାରେ ବି ଯଦି ଲୋକ ଦେଖିବେ, ତାହେଲେ ଆମ ଓଡ଼ିଶା ପାଇଁ ଭଲ। ତମେ ତ ଓଲଟା ବାହାରିଲ। ତମେ ତ ଚାହୁଁନ କି ଆଉ କିଏ ଫିଲ୍ମ ବିଜନେସ୍ କରୁ। ତମେ ତ ପୁରା ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିଦଉଛ, ହଁ, ଯେ ଅନୁପମ ବାବୁ ଟେଲି ଫିଲ୍ମ କରନ୍ତି। ସତ କଥା ଗୋଟେ କହିବି, ଅନୁପମ ବାବୁର ଯୋଉ ତ୍ରିକନ୍ୟା ସିନେମା, ଯୋଉ ତମେ ଟେଲି ଫିଲ୍ମ କହୁନ, ତାର ଯୋଉ ଡିଓପି, ମୁଁ ତମକୁ ନା ଚ୍ୟାଲେଞ୍ଜ କରିକି କହୁଛି, ଦମନରେ ଯୋଉ ତମର ହେଇଛି କାମ ସିନେମାଟୋଗ୍ରାଫିର, ମୁଁ ଦେଖିଛି, ହେଲା, ସେ ଯୋଉ ଡିଓପିର ଫ୍ରେମିଂ ସହିତ ମ୍ୟାଚ୍ ବି କରିବନି। ମୁଁ ତ୍ରିକନ୍ୟା ର କଣ୍ଟେଣ୍ଟ ଅନୁସାରେ ସେମାନେ ତାଙ୍କର ଫ୍ରେମ୍ କରିଛନ୍ତି, ବୁଝିପାରୁଛ ତ? କିନ୍ତୁ ତମର କଣ୍ଟେଣ୍ଟ ଅନୁସାରେ ତମେ ଫ୍ରେମ୍ କରିନାହ। I am telling you. ତମର ଇଣ୍ଟରଭେଲ ସିନ୍ ଏବେ ବି ମୋର ମନେ ଅଛି। It's so melodramatic. କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି। ଅଦରୱାଇଜ ଏ ସିନେମା ତୋର ବେଷ୍ଟ ଫିଲ୍ମ ବି, ନ୍ୟାସନାଲ ଆୱାର୍ଡ ବି ପାଇବାର ଥିଲା, because ଗଭର୍ଣ୍ଣମେଣ୍ଟର ସାଥ ବି ଅଛି, କଣ୍ଟେଣ୍ଟ ଡ୍ରିଭେନ୍ ବି ଅଛି, ଗୋଟେ ଦମନ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଅଛି। କାହିଁକି ମିଳିଲାନି? Because making was not that good. ସାରା ଭାରତରେ କାହିଁ ଦେଖିଲେନି ଲୋକ? ହିନ୍ଦୀରେ ବି ତ ରିଲିଜ କରିଥିଲା ବହୁତ ବଡ଼ ଗୋଟେ ମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସହିତ, କାହିଁକି ଦେଖିଲେନି ଲୋକ? Because making was not up to the mark. National ଲେଭେଲରେ ନଥିଲା। कुछ भी है, ଚ୍ୟାଲେଞ୍ଜ ପୁରା ଆସୁଛି ଫିଲ୍ମ। ମୁଁ ତ ତମକୁ ଚ୍ୟାଲେଞ୍ଜ କରୁଛି, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି ଆଜି ଯେ ତମଠୁ ଅଧିକ ପଇସା କମେଇବା ପାଇଁ ପିଲା ବସିଛନ୍ତି ଫିଲ୍ମରୁ। ଆଉ 5 ବର୍ଷ କ'ଣ, ତମେ ଦେଖ, ଏଇ ଗୋଟେ ବର୍ଷରେ ଯଦି ତମର ରେକର୍ଡ ନ ଭାଙ୍ଗି ଦେଇଛନ୍ତି ପିଲାମାନେ ନା, ମତେ କହିବ। ଆଉ ମନେ ରଖିଥ, ଏ ଗର୍ବ ହିଁ ସମସ୍ତଙ୍କୁ ଖତମ କରିଦିଏ।